ଆଜି ବର ସାଜିବେ ଅନୁଭବ ଓ କନ୍ୟା ସାଜିବେ ଜାଗ୍ରତୀ। ଆଜି ପଡ଼ିବ ଦୁହି ପ୍ରେମପକ୍ଷୀଙ୍କ ହାତଗଣ୍ଠି। ଗତକାଲି ଦୁହିଁଙ୍କ ହଳଦୀ ସେରିମନି ସରିଥିବା ବେଳେ ଆଜି ହେବ ଦୁହିଁଙ୍କ ବିବାହ। ରାଜସ୍ଥାନର ଜୟପୁରରେ ଏହି ବାହାଘର ପୁରା ଟପ୍ ସିକ୍ରେଟରେ ହେବାକୁ ଯାଉଛି। ଅନୁଭବଙ୍କ ଘରେ ବୋହୂ ସାଜିବାର ସ୍ୱପ୍ନ ଏବେ ଜାଗୃତିଙ୍କ ପୂରଣ ହେବାକୁ ଯାଉଛି। ଦୁହି ପରିବାରଙ୍କ ସହମତିରେ ଏହି ବିବାହ ଅନୁଷ୍ଠିତ ହେବାକୁ ଯାଉଥିବା ବେଳେ ଲାଇଭ୍ ଷ୍ଟୁଡିଓରୁ ହିଁ ଆରମ୍ଭ ହୋଇଥିଲା ଏହି ପ୍ରେମ, ଯାହା ଆଜି ବାସ୍ତବର ରୂପ ନେଇଛି। ତେବେ ମଧ୍ୟପ୍ରଦେଶର ଝିଅ ଏବେ ଓଡ଼ିଶାର ବୋହୂ ହେବାକୁ ଯାଉଛନ୍ତି, କାରଣ ଜାଗୃତିଙ୍କ ଘର ମଧ୍ୟପ୍ରଦେଶରେ ହୋଇଥିବା ବେଳେ ଏବେ ଓଡ଼ିଶା ଆସି ସେ ଖାଣ୍ଟି ଓଡ଼ିଆଣୀ ସାଜିବେ। ତେବେ ଧୀରେ ଧୀରେ ମଧ୍ୟ ଜାଗୃତି ଓଡ଼ିଆ କହିବା ଆରମ୍ଭ କଲେଣି। ଆଉ ଅନ୍ୟପଟେ ଅନୁଭବଙ୍କ ଫ୍ୟାନ୍ସମାନେ ମଧ୍ୟ ଜାଗୃତିଙ୍କୁ ଭାଉଜ ଡାକିବା ଆରମ୍ଭ କରିସାରିଲେଣି। ଏହି ଭାଉଜ ଡାକ ଏବେକାର ନୁହଁ, ସେବେ ଆରମ୍ଭ ହୋଇଥିଲା ଯେବେଠୁ ଅନୁଭବ ମହାନ୍ତି ଓ ତାଙ୍କ ପୂର୍ବତନ ପତ୍ନୀ ବର୍ଷାଙ୍କ ସହ ଛାଡ଼ପତ୍ର ବିବାଦ ସାମ୍ନାକୁ ଆସିଥିଲା। ତେବେ ସେ ଯାହା ହେଉନା କାହିଁକି, ଏହି ପ୍ରେମ ସଫଳ ହୋଇଛି ଆଉ ଦୁହିଁଙ୍କ ଆଜି ବିବାହ ହେବାକୁ ଯାଉଛି, ତାହା ପୁଣି ଖୁବ୍ ଧୁମଧାମରେ। ତେବେ ଗତକାଲି ମଧ୍ୟ ଦେଖିବା ପାଇଁ ମିଳିଥିଲା ଦୁହିଁଙ୍କ ହଳଦୀ ସେରିମନିର ଅନେକ ସାରା ଭିଡିଓ ଓ ଫଟୋସ୍, ଯାହା ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ତେବେ କେବଳ ହଳଦୀ ସେରିମନି ନୁହଁ, ଏନଗେଜମେଣ୍ଟର ଫଟୋ ସାରା ଓଡ଼ିଶାବାସୀଙ୍କୁ ଏକ ବିଗ୍ ବ୍ରେକିଂ ନ୍ୟୁଜ୍ ଦେଇଥିଲା, କାରଣ କେହି କେବେ ବି ଆଶା କରିନଥିଲେ ଛାଡ଼ପତ୍ରର ଖୁବ୍ କମ୍ ଦିନ ଭିତରେ ଅନୁଭବ ନିଜ ନୂଆ ଜୀବନସାଥୀ ବାଛିନେବେ। ତେବେ ସେ ଯାହା ହେଉନା କାହିଁକି, ଅନୁଭବଙ୍କ ତାଙ୍କର ନୂଆ ବୈବାହିକ ଜୀବନ ପାଇଁ ଶୁଭେଚ୍ଛା ଓ ଶୁଭକାମନା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।